ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଏକ ରେସିପି ସେୟାର କରିବି, ଯେଉଁଟା ଭେଜ୍ ରେସିପି, କିନ୍ତୁ ଖାଇବାକୁ ପୁରାପୁରି ନନ୍ଭେଜ୍ ଭଳିଆ ଲାଗିବ। ପୁରାପୁରି ଅଥେଣ୍ଟିକ୍ ଓଡ଼ିଆ ରେସିପି, ଓଡ଼ିଆମାନେ ହିଁ ଏମିତି ବନେଇଥାନ୍ତି। ୟାକୁ ପଖାଳ ସହିତ ଖାଇବା ପାଇଁ ବହୁତ ମଜା ଲାଗିବ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ କଞ୍ଚା କଦଳୀ ନେଇଯାଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଯାଇଛି। ଦୁଇଟା ସାରାକୁ ଆମେ ଭଲ ଭାବରେ ଗୋଟା ଧୋଇ ନେବା। ଧୋଇ ସାରିଲା ପରେ ତା'ର ଚୋପାକୁ ଛଡ଼େଇ ନେବା। ତ ଚୋପା ଛଡ଼େଇ ସାରିଲା ପରେ ତାକୁ ଆମେ କାଟିବା। ଆପଣଙ୍କୁ ଯେଉଁ ସାଇଜ୍ର କାଟିବାକୁ ଇଚ୍ଛା ହେବ, ଆପଣ କାଟିପାରିବେ। କିନ୍ତୁ ମୁଁ ତାକୁ କ'ଣ କରିଛି, କ୍ୟୁବ୍ ସାଇଜ୍ରେ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଯେମିତି ପନିରକୁ ଆମେ କାଟନ୍ତି ନା, ସେମିତି କାଟି ନେଇଛି। କଦଳୀକୁ କାଟି ସାରିଲା ପରେ ଏବେ ଆମେ କ'ଣ କରିବା? ଆଳୁର ଚୋପା ଛଡ଼େଇକି ଆଳୁକୁ ବି ସେମ୍ ସାଇଜ୍ର ହିଁ କାଟି ନେବା। ଯେତିକି ବଡ଼ କଦଳୀ କାଟିଥିବା ନା, ସେଇ ସାଇଜ୍ର ଆଳୁକୁ ବି କାଟି ନେବା। ତ ଏ ଦେଖନ୍ତୁ, ମୁଁ କଦଳୀକୁ ଏଇ ସାଇଜ୍ର କାଟିନେଲି। ଏବେ ଆଳୁକୁ ବି କାଟିନେବି। ଆପଣମାନେ ନା ଏ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ସବୁ ଓଡ଼ିଆ ଘରେ ତ ବନା ଯାଇଥାଏ। ଯେଉଁଦିନ ନନଭେଜ୍ ଖାଇବାକୁ ଇଚ୍ଛା ହେଉନଥିବ ବା ନନଭେଜ୍ର ବାରି ନଥିବ, ଆପଣ ସେଦିନ ଏ ଭେଜ୍ ରେସିପିକୁ ବନେଇ ପାରିବେ ଆଉ ନନଭେଜ୍ର ମଜା ନେଇପାରିବେ। ୟାକୁ ପଖାଳ ସହିତ ଖାଇଲେ ନା ବହୁତ ବଢ଼ିଆ ଲାଗିଥାଏ। ତ ସବୁ ପରିବା ତକ କାଟି ସାରିଲା ପରେ ଏ ଦେଖନ୍ତୁ, ମୁଁ ତାକୁ ପାଣିରେ ପକାଇକି ରଖିଦେଇଛି, ନହେଲେ କଦଳୀଟା କଳା ପଡ଼ିଯାଏ। ତ ତାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଆମେ କ'ଣ କରିବା? ତରକାରୀ ପାଇଁ ଗୋଟେ ମସଲା ରେଡ଼ି କରିବା। ତ ମସଲା ପାଇଁ ମୁଁ ଏଠି ଛୋଟ ଚାମଚରେ 3 ଚାମଚ ସୋରିଷ, 1 ଚାମଚ ଜିରା, 8-10 କୋଲା ରସୁଣ ଆଉ 2ଟି କଞ୍ଚା ଲଙ୍କା ଦେଇଛି। ଏବେ ଆମେ ତାକୁ ଟିକେ ପାଣି ଦେଇକି ଚିକଣ କରିକି ବାଟି ନେବା। ତ ଏଇ ଦେଖନ୍ତୁ, ମସଲା ବଟା ରେଡ଼ି ହେଇଯାଇଛି। ମୁଁ ତାକୁ ବାଟିକି ନେଇ ଆସିଛି। ତାକୁ ଏବେ ସାଇଡ଼୍ରେ ରଖିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ ନ କରିକି ଗୋଟେ କଡ଼େଇ ବସେଇ ନେବା। ତ ଗ୍ୟାସ୍ର ଫ୍ଲେମ୍ ଆମେ ପରେ ଅନ୍ କରିବା। ଏବେ କଡ଼େଇରେ ଆମେ ବଡ଼ 4 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲା ପରେ ଯେଉଁ ପରିବାକୁ ଆମେ କାଟିକି ରଖିଥିଲେ ନା, ତାକୁ ଧୋଇକି ଭଲ ଭାବରେ ତେଲରେ ଦେଇଦେବା। ତାକୁ ଦେଇସାରିଲା ପରେ ଆମେ କ'ଣ କରିବା? ଯେଉଁ ମସଲା ବାଟିକି ରଖିଥିଲେ ତାକୁ ବି ଦେଇଦେବା। ୟାକୁ ଆମେ ଡାଇରେକ୍ଟ ଏକାଥରେ ସବୁ ମିଶାମିଶି କରିକି ବସେଇବା। ତ ସେଇଥିପାଇଁ ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବାନି। ତ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ରାଗ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ। ବାସ୍, ସେତିକି ଦେଇସାରିଲା ପରେ ମୁଁ ଏଇଠି ଦେଇଛି ଗୋଟେ ପିଆଜକୁ ସ୍ଲାଇସ୍ କରିକି କାଟିକି ରଖିଥିଲି ଆଉ ଗୋଟେ ଟମାଟୋକୁ ସ୍ଲାଇସ୍ କରିକି କାଟିକି ରଖିଥିଲି। ତାକୁ ଦେଇସାରିଲା ପରେ ଆମେ କ'ଣ କରିବା? ମସଲା ଜାର୍କୁ ଧୋଇକି ଆମେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା। ସବୁ ଜିନିଷକୁ ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏ ଦେଖନ୍ତୁ, ବଢ଼ିଆରେ ମିକ୍ସ କରିସାରିଲା ପରେ ଆମେ କ'ଣ କରିବା? ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ତ ଏ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇରେ ରଖିବା। ହାଇରେ ରଖିକି ଆମେ ୟାକୁ ଟିକେ ଫୁଟିବାକୁ ଦେବା। ତ ଏବେ ଆମର ତରକାରୀ ପୁରା ଫୁଟି ଆସିଲାଣି। ତ ଏଇଟା ଗରମ ହେଇକି ଫୁଟି ସାରିଲା ପରେ ଆମେ ପୁଣି ତାକୁ ଟିକେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମରେ ରଖିନେବା। ତ ଏ ଦେଖନ୍ତୁ, ଏଇଟା ମୁଁ ମିକ୍ସ କରିନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିନେବା ଆଉ ତାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, 10 ମିନିଟ୍ ଆମର ହେଇଗଲାଣି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ କଭର୍ ଖୋଲିକି ତାକୁ ଚେକ୍ କରିନେବା। 10 ମିନିଟ୍ରେ ଏଇ ରେସିପିଟା ପୁରାପୁରି ରେଡ଼ି ହେଇଯିବ। ଆଉ ଟିକେ ଇଚ୍ଛା ହେଲେ ଆମେ ୟାକୁ କୁକ୍ କରିବା, ନହେଲେ ଏମିତି ବି ତାକୁ ରଖିପାରିବା। ତ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଉଛି ଆଉ 10 ମିନିଟ୍ ପରେ ଦେଖିବା। ଯଦି ଆମର ଆଳୁଟା ସିଝି ଯାଇଥିବ ନା, କଦଳୀ ତ ବହୁତ ଜଲ୍ଦି ସିଝିଯାଏ, କଞ୍ଚା କଦଳୀ। ତ ଆଳୁ ଯଦି ସିଝି ଯାଇଥିବ ମାନେ ଆମର ତରକାରୀ ଏଇଠି ରେଡ଼ି। ତ ଦେଖିଲେ ନା, କେତେ କମ୍ ସମୟରେ ଏଇଟା ରେଡ଼ି ହେଇଯିବ। ଏଇଠି ନା ମୁଁ ଚେକ୍ କରିକି ଦେଖିଲି, ଆଳୁ ଆଉ କଦଳୀ ବଢ଼ିଆରେ ସିଝିଯାଇଛି। ଏବେ ଆମେ କ'ଣ କରିବା? ଗୋଟେ ଟମାଟୋକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟିକି ଉପରେ ପକାଇ ନେବା। ଏଇଟା ଦରକାର ନାହିଁ, କିନ୍ତୁ ବଡ଼ ପିସ୍ କରିକି ଟମାଟୋ ରହିଲେ ତରକାରୀଟା ଆମର ସୁନ୍ଦର ଦେଖାଯିବ। ଟମାଟୋ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋରେ ରଖିଦେଲି ଆଉ ତାକୁ 3 ମିନିଟ୍ ପାଇଁ ଛାଡ଼ିଦେଲି। 3 ମିନିଟ୍ ପରେ ଦେଖନ୍ତୁ, ଏଇଟା ଆମର ପୁରା ବଢ଼ିଆରେ ହେଇଯାଇଛି। ତେଲ ଉପରକୁ ଟିକେ ଆସିଯାଇଛି ଆଉ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ତ ଏଇଟା ରେଡ଼ି ହେଇଯାଇଛି ଆଉ ଯେଉଁ ଟମାଟୋ ପକାଇଥିଲେ ନା, ସେଇଟା ବି ଟିକେ ଟିକେ ସିଝିଯାଇଛି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମର ରେଡ଼ି ହେଇଗଲା କଞ୍ଚା କଦଳୀ ଆଳୁ ବେସର, ଯାହାର ଟେଷ୍ଟ ପୁରାପୁରି ମାଛ ବେସର ପରିକା। ଆପଣମାନେ ୟାକୁ ଥରେ ବନେଇଲେ ନା, ସବୁବେଳେ ୟାକୁ ବନେଇବାକୁ ଇଚ୍ଛା କରିବେ। ତ ଏ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର, ବାଏ।